ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କ୍ରିୟାକୁଦର ଗାଁର 46 ବର୍ଷୀୟ ଚିନ୍ତାମଣି ବାରିକ। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ଚିନ୍ତାମଣି। ହେଲେ ସେହି ଚିନ୍ତାମଣିଙ୍କ ଚିନ୍ତା ଏବେ ବଢ଼ାଇଛି କିଡନୀ ରୋଗ। ଦିଓଳି ଦିମୁଠା ଖାଇବା କଷ୍ଟ ହେଉଥିବା ବେଳେ ରୋଗ କିଏ ଭଲ କରିବ ତାକୁ ନେଇ ଚିନ୍ତା। ପ୍ରାରମ୍ଭିକ ରୋଗ ସମୟରେ ଜମିବାଡ଼ି ବନ୍ଧା ପକାଇ ସାରିଛନ୍ତି, ହେଲେ ରୋଗ ଏଯାଏଁ ଭଲ ହୋଇନି। ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଦରକାର ଥିବା ବେଳେ ଏତେ ଟଙ୍କା କିଏ ଦେବ? ସମସ୍ତଙ୍କ ପାଖକୁ ଯାଇ ପରିବାର ଲୋକେ ଫେରି ସାରିଲେଣି। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ପରେ ଚିନ୍ତାମଣିଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ କାଗଜପତ୍ର ଠିକ୍ ନାହିଁ କହି ସେଠାରୁ ତଡ଼ି ଦିଆଗଲା। ସବୁଆଡୁ ନିରାଶ ହେଲା ପରେ ଚିନ୍ତାମଣିଙ୍କ ଭରସା ଥିଲା ସେ ଯେଉଁଠାରେ କାମ କରୁଥିଲେ। 30 ବର୍ଷ କାଳ କାମ କରିବା ପରେ ସେଠାରୁ କିଛି ମିଳିବ ବୋଲି ଚିନ୍ତାମଣି ଆଶା ରଖିଥିଲେ। ହେଲେ ସେହି ଆଶା ତାଙ୍କର ଆଶାରେ ହିଁ ରହିଯାଇଛି। ଚିକିତ୍ସାରେ ବିଳମ୍ବ ହେଉଥିବାରୁ ଚିନ୍ତାମଣିଙ୍କ ପେଟର ଆକାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ କଷ୍ଟ ଅନୁଭବ କରୁଛନ୍ତି ଚିନ୍ତାମଣି।
ଏଇଭଳିଆ ଅସୁବିଧାରେ ଚଳାଉଛେଁ ଆଉ ଅସୁବିଧାରେ ଚଳାଉଛେଁ ଆଉ କେଠୁ କିସ କରିବି? ଇଆଡ଼ୁ ସିଆଡ଼ୁ ଯାଇକିରି ଆଣୁଛେଁ, ଚଳାଉଛେଁ, ଆଉ କେଠି ଆଉ କିସ କରିବ? କାମ ତ ନାହିଁ, ଆଉ ବସିକି ରହିଛନ୍ତି। ଆଉ 20,000 ନି ମାତ୍ର ମିଳିଥିଲା, ଆଉ ମିଳିନାହିଁ। ଥରେ ଦେଖେଁ ବୋଇଲେ କାଲି ଯାଇଥିଲେ ବଡ଼ ର ପଚାରୁନ୍ ତ ମୋତେ ତାଙ୍କେ ପଚାରିନେ ଯାଇକିରି ସବୁ କହମୁ ବୋଇଲେ, ଆଉ କିଛି କହିଲେ ନାହିଁ। ମୋର ଯେତେ ପଇସା ଲକ୍ଷ କୋଡ଼ିଆ ବାହାରି ଯାଇଛି ନି, ପଇସା ନାହିଁ ଗୋଟେ ମୁଁ ଘରେ ରଖିଛି ପେସେଣ୍ଟ। ପଇସା ଥିନେ ତ ମୁଁ ମେଡ଼ିକାଲ ନେଇତି।
ଚିନ୍ତାମଣିଙ୍କର ଦୁଇ ପୁଅ, ଗୋଟିଏ ଝିଅ। ଗୋଟିଏ ପୁଅ ପାଠ ପଢୁଥିବା ସମୟରେ ଅନ୍ୟ ଜଣକ ଅଧାରୁ ପାଠପଢ଼ା ଛାଡ଼ି ମଜୁରୀ ଲାଗି ଘର ଚଳାଉଛି। ଏହିସବୁ ସମସ୍ୟାକୁ ନେଇ କୋଇଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ କେବେ ଚିନ୍ତାମଣିଙ୍କ ଚିନ୍ତା ଦୂର ହେବ ତାକୁ ହିଁ ଅପେକ୍ଷା।
ବଞ୍ଚିବାକୁ ଚାହୁଁଛନ୍ତି ଚିନ୍ତାମଣି, ମନରେ ତାଙ୍କର ଦୀର୍ଘ ଆଶା, କିନ୍ତୁ ସେ ଆଶା ଆଜି ଅସୁମାରୀ ହେଇଯାଇଛି। ହଁ, ଯେଉଁ ଚିନ୍ତାମଣିଙ୍କର ନ୍ୟୁଜ୍ ଆମେ କଭର କରିଥିଲୁ ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚିନ୍ତାମଣିର ନ୍ୟୁଜ୍ ଆମେ ଦେଖେଇଥିଲୁ, ସେ ଚିନ୍ତାମଣିକୁ ସାହାଯ୍ୟ ଖାଲି ଏତିକି ମିଳିଥିଲା। ଏଇ ଯେଉଁ ଦୀର୍ଘ 4 ମାସ ତଳେ ଯେତେବେଳେ ତ କୋଇଡ଼ା ବ୍ଲକରେ ଆମେ ଯାଇ ଜଣେଇଥିଲୁ ଏବଂ ବିଡ଼ିଓଙ୍କର ଦ୍ୱାରା ତାଙ୍କୁ ରାଉରକେଲା ମେଡ଼ିକାଲ ସହିତ ପଠାଯାଇଥିଲା। କିନ୍ତୁ ରାଉରକେଲାରେ ମାତ୍ର 4 ଦିନ ରଖିଲା ପରେ କାଗଜପତ୍ରରେ ଭୁଲ ଥିବାରୁ ଭୁଲ କହି ମେଡ଼ିକାଲରୁ ତାଙ୍କୁ ତଡ଼ି ଦିଆଯାଇଥିଲା। ପୁଣି ଥରେ ଚିନ୍ତାମଣି ଘରକୁ ଫେରିଥିଲେ। ଚିନ୍ତାମଣିଙ୍କର ଚିନ୍ତା ଆହୁରି ବଢ଼ିଯାଇଥିଲା। ପରିବାର ଲୋକେ ଯେତେବେଳେ ଚିନ୍ତାମଣିକୁ ଦେଖୁଥିଲେ, ସେତେବେଳେ ଭୋ ଭୋ ହୋଇ କାନ୍ଦୁଥିଲେ, କାହିଁକି ନା ପରିବାର ଭିତରେ ସିଏ ଥିଲେ ଏକାକୀ ରୋଜଗାର। ଯେଉଁ କମ୍ପାନୀରେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରୁଥିଲେ ଚିନ୍ତାମଣି, ସେ କମ୍ପାନୀ ମଧ୍ୟ ମୁହଁ ଫେରାଇ ନେଇଛି। ଆଜି ଚିନ୍ତାମଣି ମରଣ ସହିତ ସଂଗ୍ରାମ କରୁଛନ୍ତି। ଯଦି କୌଣସି ଅନୁଷ୍ଠାନ ଚିନ୍ତାମଣିଙ୍କ ପ୍ରତି ଦୟା ଦେଖାନ୍ତି, ତାହେଲେ ଚିନ୍ତାମଣି ବଞ୍ଚି ଯାଇପାରନ୍ତି, ଚିନ୍ତାମଣିଙ୍କର ଜୀବନ ଆଉ ଟିକେ ବଢ଼ିଯାଇପାରେ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.